ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିଜ୍ଞାସା। ଆମେ ସମସ୍ତେ ଖଟୁଛେ, ଆମେ ସମସ୍ତେ ରାତିଦିନ କାମ କରୁଛେ ଲକ୍ଷ୍ମୀଙ୍କୁ ପାଇବା ଆଶାରେ। ସମସ୍ତେ ଚାହାନ୍ତି କେମିତି ଲକ୍ଷ୍ମୀ ଆମ ପାଖରେ ରହିଯାଆନ୍ତୁ, କିନ୍ତୁ ଲକ୍ଷ୍ମୀଙ୍କୁ ସତରେ କ'ଣ ପାଇବା ଏତେ ସହଜ? ଲକ୍ଷ୍ମୀ କାହା ପାଖରେ ରୁହନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ, ଏହାର ସୁନ୍ଦର ଉତ୍ତର ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଲକ୍ଷ୍ମୀଙ୍କୁ ପାଖରେ ରଖିବାକୁ ସମସ୍ତଙ୍କର ଇଚ୍ଛା। ଲକ୍ଷ୍ମୀ ତ ସହଜରେ ରୁହନ୍ତି ନାହିଁ। ତେବେ କ'ଣ କଲେ ବା କ'ଣ ନ କଲେ ଲକ୍ଷ୍ମୀ ଆମ ପାଖରେ ରହିବେ?
ବହୁତ ବଡ଼ ପ୍ରଶ୍ନ ଗୋଟେ ଏଇଟା ଏବଂ ବହୁତ ବଡ଼ ଜିନିଷ ମଧ୍ୟ ବି। ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ମୋତେ ଲକ୍ଷ୍ମୀ ତୁଟ ହେଇଗଲା, କିଏ ବି କୁହେ ମୋ ପାଖକୁ ଲକ୍ଷ୍ମୀ ଆସୁନାହାନ୍ତି। ତା ନୁହେଁ ଆଜ୍ଞା, ସେ ଆମ ଉପରେ ନିର୍ଭର କରିଥାଏ, ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପ ଉପରେ ନିର୍ଭର କରିଥାଏ ଆମକୁ ଲକ୍ଷ୍ମୀ ଆମ ପାଖରେ ବାସ କରିବେ କି ନାହିଁ ବୋଲି। ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ଲକ୍ଷ୍ମୀ କାହା ପାଖରେ ସ୍ଥିର ନୁହନ୍ତି। ଧନ, ଜୀବନ, ଯୌବନ ଇଏ କେବେ ସ୍ଥିର ନୁହେଁ, ଶାସ୍ତ୍ର କହିଛି ଆଜ୍ଞା। ଧନ କହିଲେ ମା ଲକ୍ଷ୍ମୀ, ଲକ୍ଷ୍ମୀ କେବେ ସ୍ଥିର ନୁହନ୍ତି କାହା ପାଖରେ। ଜୀବନ ବି କାହାର ସ୍ଥିର ନୁହେଁ। ସେମିତି ଯୌବନ ବା ଯୁବାବସ୍ଥା ବା ଯୌବନ ଅବସ୍ଥା କେବେ ସ୍ଥିର ନାହିଁ। ସେମିତି ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା ବୋଲି କୁହାଯାଏ। କିନ୍ତୁ ଆମେ ଏଠି କହିବା ଲକ୍ଷ୍ମୀଙ୍କ କୃପା କାହା ପାଖରେ ସଦାସର୍ବଦା ରହିବ, ଲକ୍ଷ୍ମୀ ରହିବ ବୋଲି ଆମେ କହିପାରିବା ନାହିଁ, କହିଲେ ଭୁଲ ହେବ ଆଜ୍ଞା। ଲକ୍ଷ୍ମୀ କାହା ପାଖରେ ବାସ କରନ୍ତି ଆମେ ସେଟା କହିବାନି, ଲକ୍ଷ୍ମୀଙ୍କ କୃପା କାହା ଉପରେ ରହିବ, କାହା ଉପରେ ଆଶୀର୍ବାଦ ରହିବ ତା ଆମେ କହି ରଖିବା। ପାଠ କହୁଛି ଯେ ଲକ୍ଷ୍ମୀ କାହାକୁ ବେଶୀ ଭଲ ପାଆନ୍ତି। ବିଶେଷ କରି ଲକ୍ଷ୍ମୀ କହି ଆପଣ ଦେଖିଥିବେ, ଶାସ୍ତ୍ର କହିଛି, ଲକ୍ଷ୍ମୀ ପୁରାଣ ମଧ୍ୟ ଲେଖା ଅଛି, ଶ୍ରୀୟା ଚାଣ୍ଡାଳୀର ଭକ୍ତିରେ ଭାବରେ ତାର ଏତେ ପରିମାଣ ଅଗାଢ଼ ଭକ୍ତିରେ ମା ପ୍ରସନ୍ନ ହେଇକି ତାକୁ ରାଜ ଉଆସ ନିର୍ମାଣ କରିଥିଲେ ବର୍ତ୍ତମାନ। ତାପରେ ପ୍ରସନ୍ନ ହେଇଥିଲେ ଶ୍ରୀୟା ଚାଣ୍ଡାଳୀ ଭଳିଆ ବ୍ୟକ୍ତି ବିଶେଷ। ଏଠି ପ୍ରଶ୍ନ ଗୋଟେ ଜାତି ଧର୍ମ କିଛି ମା ଧରନ୍ତିନି ବା ଜାତି ଧରନ୍ତିନି, ସେ ସମସ୍ତଙ୍କ ଉପରେ କୃପା ଭିକ୍ଷା କୃପା ଆଶୀର୍ବାଦ କରିଥାନ୍ତି। କିନ୍ତୁ ଆମକୁ କିଛି ଲୋକାଚାରିକ ମତ କହିବି, ଯାହା ବାରଣ କରିବେ ଏବଂ ମାନିବେ, ନ ମାନିବେ ସତରେ କିନ୍ତୁ ଲକ୍ଷ୍ମୀ ତୁଟ ହେଇଯିବ, ଆପଣଙ୍କ ପାଖରୁ ଲକ୍ଷ୍ମୀ ଚାଲିଯିବେ। ଅର୍ଥାତ୍ କେବେ ପଇସାକୁ ଦେଖେଇବେନି। ପ୍ରଶ୍ନ ଉଠୁଛି ଆଜ୍ଞା, ଆପଣ କେତେ କମଉଛନ୍ତି, ଆପଣଙ୍କ କେତେ ପଇସା ଅଛି, ଅନ୍ୟକୁ ଦେଖେଇବେନି ଆଜ୍ଞା। ମୁଁ ଗୋଟେ ଲୋକାଚାରିକ ମତ କହିଲି ଆଜ୍ଞା, କାହିଁକି ଦେଖେଇବେନି? ଯେଉଁଦିନ ଆପଣଙ୍କ ଇନକମ୍, ଆପଣଙ୍କ ପଇସା ଅନ୍ୟ ଲୋକର ଦୃଷ୍ଟି ଆକର୍ଷଣ ଆସିଲା, ସେଠି ଗୋଟେ ଆପଣଙ୍କ ଉପରେ ଗୋଟେ ନଜର ଲାଗିଯିବ ଆଜ୍ଞା, ସେଠି ମା କେବେ ରହିବେନି ଆଜ୍ଞା। ଅର୍ଥାତ୍ ପଇସାକୁ ଯିଏ ଦେଖେଇ ହେଲା ବା ଅର୍ଥକୁ ଯିଏ ଦେଖେଇ ହେଲା, ଗାରିମା ଦେଖେଇଲା, ତା ପାଖରେ କେବେ ମା ବାସ କରନ୍ତି। ତା ନିରାଟ ସତ୍ୟ ଜିନିଷ। ମୁଁ ସମସ୍ତଙ୍କୁ କହି ରଖିବି, ଯେତେ ପଇସା କମାନ୍ତୁ ନା କାହିଁକି, କେବେ ବି କୌଣସି ପରିସ୍ଥିତିରେ ଅନ୍ୟକୁ ପଇସାରେ ଦେଖେଇବେନି ବା ଗୋଟେ ଗାରିମା ବହନ କରିବେନି। ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଏତେ ଧନୀ, ଏତେ ପଇସା ରଖିଛି ଯେ ମୁଁ ସବୁ ଜିନିଷ କରିପାରିବି, ଏ ଗର୍ବ ଏ ଗାରିମା କେବେ ଦେଖେଇବେନି। ମୁଁ ସମସ୍ତଙ୍କୁ ଗୋଟେ ଲୋକାଚାରିକ ମତ ଏବଂ ବହୁତ ପରୀକ୍ଷିତ ତଥ୍ୟ ମଧ୍ୟ ବି କହି ରଖିଲି। ମୁଁ ଜଣେ ଜ୍ୟୋତିର୍ବିଦ ହିସାବରେ ମଧ୍ୟ ବି ଏଇଟା ଉଦ୍ବୋଧ କରିଛି, ଉପଲବ୍ଧି କରିଛି ଯେ ଯିଏ ପଇସାକୁ ନେଇ ଗାରିମା ଦେଖେ, ମାଆଙ୍କୁ ନେଇକି ଯିଏ ଗାରିମା ଦେଖାଏ, ଯିଏ ଗର୍ବ କରେ ବା ଦେଖେଇ ହୁଏ, ତା ପାଖରେ ଲକ୍ଷ୍ମୀ ତୁଟ ହୋଇଯାଏ, ଲକ୍ଷ୍ମୀ ରୁହନ୍ତି ବା ଲକ୍ଷ୍ମୀଙ୍କ କୃପା ତା ଉପରେ ରୁହେ ନାହିଁ। ଶାସ୍ତ୍ର ଥିଲେ କହିଛି ଫଳନ୍ତି ବୃକ୍ଷାଣାମ ନମ୍ର, ଅର୍ଥ ଯେଉଁ ଗଛରେ ଅତ୍ୟଧିକ ଫଳ ଥାଏ ସେ ସବୁବେଳେ ନଇଁକି ଥାଏ ଆଜ୍ଞା, ଅର୍ଥାତ୍ ତା ମୁଣ୍ଡଟି ତଳକୁ ଆଜ୍ଞା। ଅର୍ଥାତ୍ ମୋ କହିବାର ଉଦ୍ଦେଶ୍ୟ, ଆପଣ ଯେତେ ଜ୍ଞାନୀ, ଯେତେ ପଇସାର ଅଧିକାରୀ ହୁଅନ୍ତୁ ନା କାହିଁକି, ଯେତେ ଟଙ୍କା ଆପଣଙ୍କ ଥାଉ ନା କାହିଁକି, ଆପଣ ସବୁବେଳେ ନମ୍ର ହେବାକୁ ଚେଷ୍ଟା କରିବେ, ତଳକୁ ନଇଁବା ପାଇଁ ଚେଷ୍ଟା କରିବେ। ତା ଜାଣିବେ ଯେ ସେଠି ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ରହିବ। ନମ୍ରତା ଗୁଣ ଆସିଲେ ଅନ୍ୟକୁ ସମ୍ମାନ ଦେଇ ଶିଖିପାରିବେ, ଅନ୍ୟକୁ ସଠିକ୍ ସମ୍ମାନ ଦେବେ। ଛୋଟ ବଡ଼ର ଆପଣଙ୍କର ଚିନ୍ତାଧାରା ଯେଉଁ ଅଛି ତା ପରିବର୍ତ୍ତନ ହେବ। ତତ୍ସହିତ ଆଉ ଗୋଟେ ଜିନିଷ କହି ରଖିବି, କେବେ ବି କୌଣସି ପରିସ୍ଥିତିରେ କୁକାର୍ଯ୍ୟ କୁକାର୍ଯ୍ୟ କଲେ ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବେ ନାହିଁ। ବହୁତ ଗୁଡ଼ିଏ ପଇସା ଅଛି, କୁକାର୍ଯ୍ୟ ଅର୍ଥ କ'ଣ? କୌଣସି ନାରୀକି ଖରାପ ବ୍ୟବହାର କରିବା ବା କୌଣସି ନାରୀକି ଖରାପ ନଜରରେ ଦେଖିବା ବା କୌଣସି ନାରୀକି ଯେଉଁଟାକି ଅର୍ଥ ପଲ୍ଲବିତ ଦେଖିକି ତାକୁ ହାରାସ କରିବା ବା ତାକୁ କ୍ଷତିଗ୍ରସ୍ତରେ ପକାଇବା, ଏସବୁ କରିବେ ନାହିଁ। ଏସବୁ କଲେ ମାଆଙ୍କର କୋପ ଦୃଷ୍ଟି ଶିକାର ହେବେ। ମୁଁ ପ୍ରଥମତଃ କହି ରଖିଲି, ସବୁ ମାତୃତ୍ୱ ମାଆମାନଙ୍କୁ ଭଗ୍ନୀ ରୂପରେ ଦେଖିବା ନିହାତି ଆବଶ୍ୟକ ଅଟେ। ଏଥିପ୍ରତି ଧ୍ୟାନ। ନିଶା ସେବନ, ଯିଏ ମଦ ପିଅନ୍ତି, ଯିଏ ନିଜ ସ୍ତ୍ରୀକି ବାଡ଼ାନ୍ତି, ସେ ଜାଗାରେ ବା ଯେଉଁ ଘରେ ମଦ ପିଇ କତ୍ୟ କଳହ ଲାଗେ ବା ଅଶାନ୍ତି ସୃଷ୍ଟି ହୁଏ, ଯେଉଁ ଘରେ ସବୁବେଳେ ପଇସା ପଇସାକୁ ନେଇ କଳହ ସୃଷ୍ଟି ହୁଏ ମଧ୍ୟ ବି, ଅର୍ଥର ଅଭାବକୁ ନେଇ ପଇସା ସୃଷ୍ଟି ହୁଏ ମଧ୍ୟ ବି, ସେ ଘରେ ଲକ୍ଷ୍ମୀ ରୁହେ ନାହିଁ, ଲକ୍ଷ୍ମୀ ତୁଟ ହେଇଯାଏ। ଆଉ ଯେଉଁ ବ୍ୟକ୍ତି ବିଶେଷ, ମୁଁ ସବୁଠୁ ବଡ଼ ଜିନିଷ କହି ରଖିବି, ସକାଳୁ ଉଠିଲେ ନିଜ ସ୍ତ୍ରୀ ବା ମାତୃତ୍ୱ ବ୍ୟକ୍ତି ବିଶେଷମାନଙ୍କ ସହିତ ଝଗଡ଼ା ସୃଷ୍ଟି କରେ ବା କଳହ ଅଶାନ୍ତି ଲାଗି ରୁହେ, ବା ସେ ଘରେ ମଧ୍ୟ ବି ଯଦି ଶାଶୁ ବୋହୂ ଭିତରେ, ବୋହୂ ଶାଶୁ ଭିତରେ ଗୋଟେ ମତାନ୍ତ ବା ଯା ଯା ଭିତରେ ମତାନ୍ତର ସୃଷ୍ଟି ହୁଏ, କଳହ ସୃଷ୍ଟି ହୁଏ, ସେ ଘରେ ମଧ୍ୟ ବି ଲକ୍ଷ୍ମୀଙ୍କ କୃପା ରୁହେ ନାହିଁ, ଲକ୍ଷ୍ମୀ ତୁଟ ହୋଇଯାଆନ୍ତି। ଏସବୁ ସମୟ ସାପେକ୍ଷ ମଧ୍ୟ କିଛି ଆମେ କହିପାରିବା ନାହିଁ, କିନ୍ତୁ ଯେତିକି ମୁଁ ଆପଣଙ୍କୁ କହି ରଖିଲି, ଯଦି ଏତିକି ଆପଣ ଧ୍ୟାନ ଦେବେ, ପ୍ରକୃତ ତଥ୍ୟ ଦେଲି, ଦେଖିବେ ଆପଣଙ୍କ ଉପରେ କେବେ ଲକ୍ଷ୍ମୀଙ୍କର କୃପା ହଟିବ ନାହିଁ।
ଲକ୍ଷ୍ମୀଙ୍କ କୃପା ଲାଭ କରିବାର ସହଜ ଏବଂ ସରଳ ଉପାୟ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏହି ଉପାୟ ଗୁଡ଼ିକୁ ଆପଣେଇବେ ଏବଂ ଲକ୍ଷ୍ମୀଙ୍କ କୃପାକୁ ସହଜ ଏବଂ ସରଳ ମାଧ୍ୟମରେ ଲାଭ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ, ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।